ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଓଷା ବ୍ରତକୁ ନେଇକି ତୁମମାନଙ୍କର କିଛି କୋଶ୍ଚିନ୍ ମୁଁ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲି। ତ ଆଜିର କ୍ଲାସ୍ରେ ବି କିଛି ଓଷା ବ୍ରତକୁ ନେଇକି ଆମେ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ତୁମମାନଙ୍କ ପାଇଁ ରହିଛି, ସୁଦଶା ବ୍ରତ କେବେ ପାଳନ କରାଯାଏ? ସୁଦଶା ବ୍ରତ କେବେ ପାଳନ କରାଯାଏ? ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ପାଳନ କରାଯାଇଥାଏ। ତାପରେ ପ୍ରଶ୍ନ ରହିଛି, ଶାମ୍ବ ଦଶମୀ କେଉଁ ମାସରେ ପଡ଼େ? ଶାମ୍ବ ଦଶମୀ କେଉଁ ମାସରେ ପଡ଼େ? ପୌଷ ଶୁକ୍ଳ ଦଶମୀରେ ଶାମ୍ବ ଦଶମୀ ପଡ଼ିଥାଏ। ମାଣବସା ଓଷା, ଠିକ୍ ଅଛି, ବା ମାଣ ଓଷା କେବେ ହୋଇଥାଏ? ମାର୍ଗଶିର ଗୁରୁବାରରେ ହୋଇଥାଏ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ସାବିତ୍ରୀ ବ୍ରତ କେବେ ପାଳନ କରାଯାଏ? ସାବିତ୍ରୀ ବ୍ରତ କେବେ ପାଳନ କରାଯାଏ ନା ଆନ୍ସରଟି ହେଉଛି ଜ୍ୟେଷ୍ଠ ଅମାବାସ୍ୟାରେ। ପତିମାନଙ୍କର ଦୀର୍ଘ ଜୀବନ ପାଇଁ ଏଇ ଓଷା କରାଯାଇଥାଏ। ଠିକ୍ ଅଛି। ଓଷା ବ୍ରତକୁ ନେଇକି ତୁମମାନଙ୍କର ଆଜିର କ୍ଲାସ୍ରେ ଏତିକି ହିଁ କୋଶ୍ଚିନ୍ ଥିଲା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ଆଉ କ'ଣ କୋଶ୍ଚିନ୍, କେଉଁ ବିଷୟରେ ଆଲୋଚନା କରିବା ଦେଖିବା।